ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ତନ୍ତ୍ରମନ୍ତ୍ର ଓଡ଼ିଆ ଚ୍ୟାନେଲରେ ସ୍ୱାଗତ। ତ ଫ୍ରେଣ୍ଡ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ତ ବନ୍ଧୁଗଣ, ଆଜି ମୁଁ ଏମିତି ଗୋଟିଏ ପ୍ରୟୋଗ ବିଧି ବିଷୟରେ କହିବାକୁ ଯାଉଛି ଯେ ଆପଣ ସରଳ ଓ ସୁନ୍ଦର ଭାବରେ ସମ୍ଭୋଗ ବଶୀକରଣ କିମ୍ବା ବଶୀଭୂତ କରିପାରିବେ। ତ ବନ୍ଧୁଗଣ, ଡେରି ନକରି ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ଯେଉଁମାନେ ଆମ ଭିଡ଼ିଓ ଦେଖିକି ମଧ୍ୟ ଏହି କାର୍ଯ୍ୟ ଗୁଡ଼ାକ କରିପାରୁନାହାନ୍ତି, ସେମାନଙ୍କ ପାଇଁ ବିଶେଷ ସୂଚନା। ସର୍ବଜନ ବଶୀକରଣ, ସର୍ବକାର୍ଯ୍ୟ ସିଦ୍ଧି, ସର୍ବମୋହିନୀ, ସ୍ୱାମୀ ବଶୀକରଣ, ସ୍ତ୍ରୀ ବଶୀକରଣ, ବେପାର ବୃଦ୍ଧି, ଶତ୍ରୁ ବଶୀକରଣ, ମୋହିନୀ ବଶୀକରଣ, ପ୍ରେମ ସମସ୍ୟା, ବିବାହ ସମସ୍ୟା, ଚାକିରି ସମସ୍ୟା, କୋର୍ଟ କଚେରୀ ସମସ୍ୟା, ଭୂତ ପ୍ରେତଠାରୁ ରକ୍ଷା, ଧନ ବୃଦ୍ଧି ଏବଂ ନବଗ୍ରହ ପାଇଁ କରିପାରିବେ। ଏଗୁଡ଼ାକ ଅର୍ଡ଼ର କରିବା ପାଇଁ ଆମ ସ୍କ୍ରିନରେ ଶୋ ହେଉଥିବା ନମ୍ବରକୁ କଲ୍ କରିକି ତାବିଜ ଗୁଡ଼ାକ ଅର୍ଡ଼ର କରିପାରିବେ। ଅପରାଜିତା ଫୁଲ ଗଛ ମାନେ ତ ଆପଣମାନେ ନିଶ୍ଚୟ ଜାଣିଥିବେ। ଯେକୌଣସି ପୂର୍ଣ୍ଣିମା ଦିନ ଏହି ଗଛକୁ ନିମନ୍ତ୍ରଣ କରିବେ। ନିମନ୍ତ୍ରଣ କରିସାରିଲା ପରେ ସେଇ ଜାଗାରୁ ପଳେଇ ଆସିବେ ଏବଂ ଆର ଦିନ ସକାଳେ ମାନେ ବ୍ରହ୍ମ ମୁହୂର୍ତ୍ତରୁ ଉଠିକି ସେଇ ଜାଗାକୁ ଯିବେ ଏବଂ ସେଇ ଗଛରୁ ଚେର ଆଣିକି ଆସିବେ। ସେଇ ଗଛର ଚେର ଆଣି ସାରିଲା ପରେ ସେଇ ଚେରକୁ ଚନ୍ଦନ ପରି ବାଟିଦେବେ। ସେଇ ଚନ୍ଦନ ପରି ହୋଇଥିବା ଚେର ସହିତ କର୍ପୂର ଏବଂ ତୁଳସୀ ପତ୍ର ମିଶେଇକି ଗୋଟିଏ ମାଟି ତିଆରି ପାତ୍ରରେ ରଖିଦେବେ ଏବଂ ଆମ ସ୍କ୍ରିନରେ ଶୋ ହେଉଥିବା ମନ୍ତ୍ରକୁ 21 ଥର ଜପ କରିବେ। ଏବଂ ଏହି କାର୍ଯ୍ୟ କରିସାରିଲା ପରେ ଆପଣ ଯେଉଁ ଝିଅକୁ ସମ୍ଭୋଗ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଯେଉଁ ଚନ୍ଦନଟା ପ୍ରସ୍ତୁତ କରିଥିବେ, ସେଇ ଚନ୍ଦନ ଆପଣଙ୍କ ମଥାରେ ଲଗେଇକି ଯିବାକୁ ପଡ଼ିବ ଏବଂ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଦେଖେଇ ହୁଅନ୍ତୁ। ସେଇ ଝିଅ ନିଶ୍ଚୟ ଆପଣଙ୍କୁ ସମ୍ଭୋଗ ପାଇଁ ଡାକିବ ହିଁ ଡାକିବ। ତ ବନ୍ଧୁଗଣ, ଯେଉଁମାନଙ୍କୁ ତନ୍ତ୍ରମନ୍ତ୍ରରେ ବିଶ୍ୱାସ ଥାଏ, ସେମାନେ ହିଁ ଏହି କାର୍ଯ୍ୟଟା କରନ୍ତୁ, କାରଣ ବିଶ୍ୱାସରେ ହିଁ ଭଗବାନ ଥାଏ। ତ ଫ୍ରେଣ୍ଡ, ଆମ ଭିଡ଼ିଓଟା ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡ, ଆମ ଭିଡ଼ିଓଟା ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ତ ରହିଲି, ଜୟ ଜଗନ୍ନାଥ।